Jay Jagannath friends, welcome to Tiklu Mahanta sir channel. ତ ଆଜି ଆମେ ଦେଖିବା ସେଟ୍ ଥିଓରି କ୍ଲାସ୍ 9ର। ଠିକ୍ ଅଛି, ତେବେ ଚାଲନ୍ତୁ ଆମେ ଆଲୋଚନା କରିବା ସେଟ୍ ଥିଓରି। ସେଟ୍ ତତ୍ତ୍ୱର ସ୍ରଷ୍ଟା ହେଉଛନ୍ତି ବିଖ୍ୟାତ ଜର୍ମାନ ଗଣିତଜ୍ଞ ଜର୍ଜ କାଣ୍ଟର। ଯଦି କୌଣସି ସେଟ୍ର ଉପାଦାନ ଗୁଡ଼ିକ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ତାହେଲେ ତାକୁ ଆମେ ସସୀମ ସେଟ୍ କହିବା। ଯଦି ସେଟ୍ର ଉପାଦାନ ଗୁଡ଼ିକର ପରିସମାପ୍ତି ନ ଘଟେ, ତାହେଲେ ଆମେ ତାକୁ ଅସୀମ ସେଟ୍ କହିବା। ଉପାଦାନ ନଥିବା ସେଟ୍କୁ ଶୂନ୍ୟ ସେଟ୍ ବା ନଲ୍ ସେଟ୍ କହିବା ବା ଏମ୍ପଟି ସେଟ୍ କହିବା। ଆମର ଆଲୋଚନା ପରିସର ମଧ୍ୟରେ ପ୍ରତ୍ୟେକ ସେଟ୍ ଯଦି ଏକ ନିର୍ଦ୍ଦିଷ୍ଟ ସେଟ୍ ଇର ଉପସେଟ୍ କିମ୍ବା ଯେକୌଣସି ବସ୍ତୁ ଏକ ନିର୍ଦ୍ଦିଷ୍ଟ ସେଟ୍ ଏର, ସରି, ଇର ଉପାଦାନ ହୁଏ, ତେବେ ସେଇ ସେଟ୍କୁ ବ୍ୟାପକ ସେଟ୍ କୁହାଯାଏ। ତାହେଲେ ଇ ହେଉଛି ତୁମର ବ୍ୟାପକ ସେଟ୍। ଦୁଇଟି ସେଟ୍ ଏ ଓ ବିକୁ ନେଇ ତିନି ଗୋଟି ପ୍ରକ୍ରିୟା ଯଥା କ'ଣ କ'ଣ କରାଯାଇପାରେ? ସଂଯୋଗ, ଛେଦ ଆଉ ଅନ୍ତର ଘଟିଥାଏ। ଏମାନେ ପ୍ରତ୍ୟେକ ଗୋଟିଏ ଗୋଟିଏ ଦ୍ୱୈତ ପ୍ରକ୍ରିୟା। ଏ ଓ ବି ସେଟ୍ ଦ୍ୱୟର ଥିବା ସମସ୍ତ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ ସେଟ୍ କୁହାଯାଏ। ମାନେ ଉଭୟ ଏ ଓ ବିର ଉପାଦାନ ଗୁଡ଼ିକ ରହିବ। ଠିକ୍ ଅଛି, ତାକୁ ଆମେ ଏ ୟୁନିୟନ୍ ବି ଦ୍ୱାରା ସୂଚିତ କରିଥାଉ। ଠିକ୍ ସେଇଭଳିଆ ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବିର ଉପାଦାନ ହୋଇଥିବେ, ତ ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବିର ଛେଦ କୁହାଯାଏ। ଏହାକୁ ଏ ଇଣ୍ଟରସେକ୍ସନ୍ ବି ରୂପେ ସୂଚିତ କରାଯାଇଥାଏ। ତେବେ ତାହେଲେ ଦୁଇଟି ମୁଖ୍ୟ ପ୍ରକ୍ରିୟା ବିଷୟରେ ଆଲୋଚନା କଲେ, ଗୋଟେ ହେଉଛି ସଂଯୋଗ ଆଉ ଗୋଟେ ହେଉଛି ତୁମର ଛେଦ ପ୍ରକ୍ରିୟା। ଏ ୟୁନିୟନ୍ ବି ଓ ଏ ଇଣ୍ଟରସେକ୍ସନ୍। ଯଦି ସେଟ୍ ଦ୍ୱୟ ଅଣଛେଦୀ ହେଲେ, ତାହେଲେ ଏ ଇଣ୍ଟରସେକ୍ସନ୍ ବି ହେବ ତୁମର ଫାଏ। ଏ ଓ ବି ଦୁଇଟି ସେଟ୍। ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବିରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି ବା ଏ ଡିଫରେନ୍ସ ବି କୁହାଯାଏ। ଏହାକୁ ଏ ଡିଫରେନ୍ସ ବି ଦ୍ୱାରା ସୂଚିତ କରାଯାଏ। ଦେଖ, ଯଦି ଏ ଓ ବି ଯେକୌଣସି ଦୁଇଟି ସେଟ୍, ତେବେ ଏ ଡିଫରେନ୍ସ ବି ଓ ବି ଡିଫରେନ୍ସ ଏ ସେଟ୍ ଦ୍ୱୟର ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବିର ସାମଞ୍ଜସ୍ୟ ଅନ୍ତର କୁହାଯାଏ ଓ ଏହାକୁ ଏ ଡେଲ୍ଟା ବି ସଂକେତ ଦ୍ୱାରା ସୂଚିତ କରାଯାଏ। ଯଦି ଇ ବ୍ୟାପକ ସେଟ୍ ଓ ଏହାର ଏକ ଉପସେଟ୍ ହୋଇଥାଏ, ତାହେଲେ ଏ ଡେସ୍ ହେବ ତାହାର ପରିପୂରକ ସେଟ୍। ଠିକ୍ ଅଛି। ଯଦି ଏ ଓ ବି ଦୁଇଟି ଅଣଶୂନ୍ୟ ସେଟ୍, ତେବେ ଏର ଉପାଦାନମାନଙ୍କୁ ପ୍ରଥମ ଉପାଂଶ ଓ ବିର ଉପାଦାନମାନଙ୍କୁ ଦ୍ୱିତୀୟ ଉପାଂଶ ରୂପେ ନେଲେ ଯେତେ ଗୁଡ଼ିଏ କ୍ରମିକ ଯୋଡ଼ି ସୃଷ୍ଟି ହେବ, ସେହି ସମସ୍ତ କ୍ରମିକ ଯୋଡ଼ିମାନଙ୍କୁ ଉପାଦାନ ରୂପେ ନେଇ ଗଠିତ ସେଟ୍କୁ ଏ ଓ ବି ସେଟ୍ ଦ୍ୱୟର କାର୍ଟେଜୀୟ ଗୁଣଫଳ କୁହାଯାଏ। ଏ ଓ ବି ସେଟ୍ ଦ୍ୱୟର କାର୍ଟେଜୀୟ ଗୁଣଫଳକୁ ଏ ଗୁଣନ ବି ବା କାର୍ଟେଜୀୟ ଏ ଗୁଣନ ବି ସଂକେତ ରୂପେ ପ୍ରକାଶ କରାଯାଏ। ଠିକ୍ ଅଛି, ତ ଏଇ ଥିଲା ତୁମର ସେଟ୍ ପ୍ରକ୍ରିୟା। Thank you, thank you very much for watching. Please like and subscribe my channel. Thank you.